ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 2 ଦିନ ରାଜ୍ୟରେ ହାଲୁକା ବର୍ଷିବ ବର୍ଷା। ତେବେ 2 ଦିନ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଂଲାଦେଶଠାରୁ ଗଙ୍ଗେୟ ଉପତ୍ୟକା ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବାୟୁମଣ୍ଡଳର 0.9 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିଭଳି 3 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ଢେଙ୍କାନାଳରେ ବର୍ଷା ନେଇ ଆକଳନ କରାଯାଇଅଛି। ବାକି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ଷା ପ୍ରଭାବରେ ପାଗ କୋହଲା ରହିଲେ ମଧ୍ୟ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ଷା ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ମଧ୍ୟ ହେବ। ଗତ 24 ଘଣ୍ଟା ମଧ୍ୟରେ ପାହାଡ଼ିଆ ଅଞ୍ଚଳ ଭାବରେ କୋରାପୁଟର ସର୍ବନିମ୍ନ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳ ଭାବରେ ଫୁଲବାଣୀରେ ସର୍ବନିମ୍ନ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। କଟକ, ଚାନ୍ଦବାଲି ଏବଂ ବାଲେଶ୍ୱରରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ବାରିପଦା, କେନ୍ଦୁଝର ଏବଂ ଭବାନୀପାଟଣାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, 15 ଦିନରେ ରସୁଣ ଦର ଦୁଇଗୁଣା, କିଲୋ ପିଛା 500 ଟଙ୍କାରେ ବିକ୍ରି। ତେବେ କେତେବେଳେ ପିଆଜ ତ ଆଉ କେତେବେଳେ ରସୁଣ ଖାଉଟିଙ୍କୁ କନ୍ଦାଉଅଛି। ଏବେ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ ରସୁଣ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଅଛନ୍ତି। 15 ଦିନ ଭିତରେ ରସୁଣ ଦାମ ଆକାଶ ଛୁଆଁ ହୋଇଅଛି। ବଜାରରେ ରସୁଣ ପ୍ରାୟ ଉଭାନ ହେବା ଭଳି ସ୍ଥିତିରେ ଅଛି। ଯାହା କିଛି ରସୁଣ ମିଳୁଛି, ସେଥିରେ ହାତ ମାରି ହେଉନାହିଁ। ଦାମ ଶୁଣି କିଣିବାକୁ ଡରୁଛନ୍ତି ଖାଉଟି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ। 100 ଗ୍ରାମ ରସୁଣ ଆଣିଲେ 50 ଟଙ୍କା ପଡ଼ୁଅଛି। ଫଳରେ ଖାଉଟିଙ୍କ ପକେଟକୁ ଏହା ବାଧୁଅଛି। କେବଳ ଦର ବଢ଼ିନି, ପର୍ଯ୍ୟାପ୍ତ ପରିମାଣରେ ରସୁଣ ମଧ୍ୟ ଉପଲବ୍ଧ ହେଉନାହିଁ। ଖୁଚୁରା ବ୍ୟବସାୟୀମାନେ ଏତେ ଦାମ ଥିବାରୁ କିଣିବାକୁ ଭୟ ମଧ୍ୟ କରୁଅଛନ୍ତି। ଏପଟେ ବଜାରକୁ ନୂଆ ରସୁଣ ଆସିବାକୁ ଆହୁରି 15 ଦିନ ଲାଗିପାରେ। ସ୍ଥିତି ବିଗିଡ଼ି ରହିଥିବା ବେଳେ ଦାମ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହିଅଛନ୍ତି। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଓଡ଼ିଶା ରସୁଣ ପାଇଁ କାନପୁର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟରୁ ଉପରେ ନିର୍ଭର କରୁଅଛି। ରାଜ୍ୟରେ ରସୁଣ ଉତ୍ପାଦନ ଅପେକ୍ଷାକୃତ କମ୍ ଅଟେ। ବର୍ତ୍ତମାନ ଅମଳ ସମୟ। ଏବେ ରସୁଣର ଦାମ କେଜି ପିଛା 50 ଟଙ୍କା ରହିବା କଥା, ମାତ୍ର ଦର ଏବେ 500 ଟଙ୍କାକୁ ବଢ଼ିଯାଇଅଛି। ଗତ ବର୍ଷ ଏହି ସମୟରେ 50 ଟଙ୍କାରେ ରସୁଣ ମିଳୁଥିଲା। କର୍ପୋରେଟ ହାଉସ୍ ଏହିଭଳି ଦାମ ବୃଦ୍ଧି କରିବାର ମୁଖ୍ୟ କାରଣ ଅଟେ। ପରବର୍ତ୍ତୀ ଖବରଟି ହେଲା, ପିଏମ୍ ଆବାସ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା, ଏମାନଙ୍କୁ ମିଳିବ ମାଗଣା ଘର। ତେବେ ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର ବଜେଟରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 70% ମହିଳାଙ୍କୁ ଘର ମିଳିଛି ବୋଲି ଅର୍ଥମନ୍ତ୍ରୀ କହିଅଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିଛି ବୋଲି ବଜେଟରେ ଘୋଷଣା କରାଯାଇଅଛି। ଆହୁରି ମଧ୍ୟ ଭଡ଼ା ଘର, ବସ୍ତି ଘରେ ରହୁଥିବା ଲୋକମାନେ ଏକ ନୂଆ ଘର କିଣିବା କିମ୍ବା ନିର୍ମାଣ କରିବାର ସୁଯୋଗ ମଧ୍ୟ ପାଇବେ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଅଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇ ଦେବେ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯିବା ନେଇ ବଜେଟରେ ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ କରାଯିବ। ଆଗରୁ ଏହି ପିଏମ୍ ଯୋଜନା ଆବାସ ସମସ୍ତଙ୍କ ପାଇଁ ଉପଲବ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ମଧ୍ୟ ଏହି ଯୋଜନାର ଉପକୃତ ମିଳିବ। ପରବର୍ତ୍ତୀ ଖବରଟି ହେଲା, ବଜେଟ୍ 2024, କ'ଣ ଶସ୍ତା, କ'ଣ ମହଙ୍ଗା, ନଜର ପକାନ୍ତୁ 20ଟି ବଡ଼ ଅପଡେଟ୍ ଉପରେ। ତେବେ ଚଳିତ ସରକାରଙ୍କ ଶେଷ ବଜେଟ୍ ଉପସ୍ଥାପନ ହୋଇଅଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଶସ୍ତା ମହଙ୍ଗାକୁ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ବଜେଟ୍ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକଙ୍କ ପାଇଁ ଅଟେ। ଏହି ବଜେଟରେ ଏମାନେ ଉପକୃତ ହେବେ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥରର ବଜେଟ୍ ସବକା ସାଥ ସବକା ବିକାଶ ଉପରେ ଧ୍ୟାନ ଦିଆଯାଉଅଛି। ତେବେ ଏହି ବଜେଟ୍ କାହା ପାଇଁ କ'ଣ, ଆସନ୍ତୁ ଜାଣିବା 20ଟି ମୁଖ୍ୟ କାରଣ। ତେବେ 1 ନମ୍ବରରେ ହେଲା, ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କୁ କୌଣସି ଆରାମ ମିଳିନାହିଁ। ତେବେ 2 ନମ୍ବରରେ ହେଲା, ମଧ୍ୟବିତ୍ତଙ୍କ ପାଇଁ ନୂଆ ଆବାସିକ ଯୋଜନା କରାଯାଇଅଛି, ଯେଉଁଥିରେ ଘର କିଣୁଥିବା ଏବଂ ଘର ତିଆରି କରୁଥିବା ଲୋକଙ୍କୁ ଫାଇଦା ମିଳିବ। 3 ନମ୍ବରରେ ହେଲା, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 40,000 ସେମି ହାଇସ୍ପିଡ୍ ଯଥା ବନ୍ଦେ ଭାରତ ବଗିକୁ ସାଧାରଣ ଏବଂ ସୁପରଫାଷ୍ଟ ଟ୍ରେନରେ ଲଗାଯିବ। 4 ନମ୍ବରରେ ହେଲା, ବିମାନ ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ବଜେଟରେ ଖୁସି ଖବର ରହିଅଛି। ବିମାନ ଇନ୍ଧନ ଫୁଏଲର ଦାମ ହ୍ରାସ କରାଯାଇଅଛି, ଫଳରେ ବିମାନ ଯାତ୍ରାର ଟିକେଟ କମ୍ ପଡ଼ିବ। 5 ନମ୍ବରରେ ହେଲା, ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ, ଯାହାଦ୍ୱାରା ସାଧାରଣ ଲୋକ ଅଧିକ ପ୍ରଭାବିତ ହେବେ ନାହିଁ। 6 ନମ୍ବରରେ ହେଲା, ପିଏମ୍ ଆବାସ ଯୋଜନାରେ 5 ବର୍ଷରେ 2 କୋଟି ଘର ନିର୍ମାଣ କରାଯିବ। 7 ନମ୍ବରରେ ହେଲା, କୃଷକଙ୍କୁ ପୂର୍ବଭଳି ପିଏମ୍ ଫସଲ ଯୋଜନାର ଲାଭ ଏବେ ମଧ୍ୟ ମିଳିବ। 8 ନମ୍ବରରେ ହେଲା, କୃଷକଙ୍କୁ ଫସଲରେ ନେନୋ ଡିଏପିର ପ୍ରୟୋଗ ସହଜ ହୋଇଯିବ। 9 ନମ୍ବରରେ ହେଲା, ସୋଲାର ରୁଫଟପ୍ ଯୋଜନାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ଫ୍ରିରେ ମିଳିବ। 10 ନମ୍ବରରେ ହେଲା, ରେଳବାଇର ତିନୋଟି କରିଡର ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ସମୟ ସୀମା। ଏହି ଦିନ ସୁଦ୍ଧା କେୱାଇସି ଅପଡେଟ୍ ନ କଲେ ଚଳାଇ ପାରିବେ ନାହିଁ ଗାଡ଼ି। ତେବେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ଫାସ୍ଟ୍ୟାଗ୍ର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅଧିକ ସମୟ ମିଳିଅଛି। National Highway Authority of India FASTag KYC update ପାଇଁ ସମୟ ସୀମା ବୃଦ୍ଧି କରିଅଛି। ତେବେ ବର୍ତ୍ତମାନ ଉପଭୋକ୍ତାମାନେ ଫେବୃଆରୀ 29, 2024 ପର୍ଯ୍ୟନ୍ତ ସେମାନଙ୍କର ଫାସ୍ଟ୍ୟାଗ୍ ପାଇଁ କେୱାଇସି ଅପଡେଟ୍ କରିପାରିବେ। ପୂର୍ବରୁ ଏହି ସମୟସୀମା 31 ଜାନୁଆରୀ 2024 ଥିଲା। ଯଦି ଆପଣ 29 ଫେବୃଆରୀର ନୂତନ ସମୟସୀମା ସୁଦ୍ଧା ଆପଣଙ୍କର ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରନ୍ତି ନାହିଁ, ତେବେ ଆପଣଙ୍କର ଫାସ୍ଟ୍ୟାଗ୍ 1 ମାର୍ଚ୍ଚରୁ ନିଷ୍କ୍ରିୟ ହୋଇଯିବ। ତେବେ ଏହିଭଳି ପରିସ୍ଥିତିରେ ଆପଣଙ୍କୁ ଡବଲ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବଜେଟରେ ବଡ଼ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ସେମାନଙ୍କ ଦୀର୍ଘ ଦିନର ଦାବିର କିଛି ସମାଧାନ ଆଣିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିର କାମଚଳା ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଅଛନ୍ତି। ଭାରତରେ ପ୍ରାୟ 20 ଲକ୍ଷ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ରହିଅଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀମାନେ ଦୀର୍ଘ ଦିନ ଧରି ଦରମା ବୃଦ୍ଧି ପାଇଁ ଦାବି କରି ଆସୁଅଛନ୍ତି। ତେବେ ଅନେକ ସମୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଅଛନ୍ତି। ଆଉ ବାରମ୍ବାର ଆନ୍ଦୋଳନ ପରେ କିଛି ରାଜ୍ୟ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମାରେ ସଂଶୋଧନ କରିଅଛନ୍ତି। ହେଲେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ସାମିଲ କରାଯାଇ ନଥିବାରୁ ବାରମ୍ବାର ଅସନ୍ତୋଷ ଜାହିର କରିଅଛନ୍ତି। ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ ସେମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଥିବା ଘୋଷଣା କରିଅଛନ୍ତି। ତେବେ ମଧ୍ୟବର୍ତ୍ତୀ ବଜେଟ୍ 2024 ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ବର୍ତ୍ତମାନ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରହିପାରିବେ। ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ ସେବା ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8 ତାରିଖକୁ ବୃଦ୍ଧି। ତେବେ ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଅଛନ୍ତି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ କାଳିଆ ହିତାଧିକାରୀଙ୍କ ପିଲାମାନେ ରାଜ୍ୟର ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ପ୍ରିମିୟର ଶିକ୍ଷାନୁଷ୍ଠାନର ବୈଷୟିକ ଶିକ୍ଷାନୁଷ୍ଠାନ ନିମନ୍ତେ କାଳିଆ ଛାତ୍ରବୃତ୍ତି ପାଇବା ପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ ସମୟସୀମାକୁ ଚଳିତ ଫେବୃଆରୀ 8 ତାରିଖକୁ ବୃଦ୍ଧି କରାଯାଇଅଛି। ସୂଚନାଯୋଗ୍ୟ ଯେ ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଅନୁଯାୟୀ ଜାନୁଆରୀ 9 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ମାତ୍ର କାଳିଆ ଛାତ୍ରବୃତ୍ତି ନିମନ୍ତେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଏବଂ ଆବେଦନ ସମୟସୀମା ବୃଦ୍ଧି ନିମନ୍ତେ ଅନେକ ଛାତ୍ରଛାତ୍ରୀଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ କ୍ରମେ ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଲାଭ କରିଅଛି।
ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫେବୃଆରୀ ସୁଦ୍ଧା ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଅଛନ୍ତି। ତିନି ଜିଲ୍ଲାରେ 440 ପଞ୍ଚାୟତରେ 101 ବସ୍ ଚାଲିବ। ଏହାଦ୍ୱାରା 27 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଦେବଗଡ଼ର 69 ପଞ୍ଚାୟତରେ 17 ବସ୍ ଚାଲିବ ଏବଂ 3 ଲକ୍ଷ ଲୋକ ଉପକୃତ ହେବେ। ଅନୁଗୁଳରେ 176ଟି ପଞ୍ଚାୟତରେ 29 ବସ୍ ଚାଲିବ ଏବଂ 11,50,000 ଲୋକ ଏଥିରେ ଉପକୃତ ହେବେ। ସେହିପରି ଢେଙ୍କାନାଳରେ 195 ପଞ୍ଚାୟତରେ 55 ବସ୍ ଚାଲିବ ଏବଂ 13 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଅଛି। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଏବଂ ଗାଁର ଅର୍ଥନୀତିକୁ ମଜବୁତ କରିବା ଆମର ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ଏହି ଯୋଜନାରେ ନିକଟରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରାଯାଇଅଛି। ଗ୍ରାମାଞ୍ଚଳରେ ଗମନାଗମନର ବହୁ ସମସ୍ୟା ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଏ ବିଷୟରେ ଜାଣି ନିଷ୍ପତ୍ତି କ୍ରମେ ଏହି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମାଗଣା ଡାୟାଲିସିସ୍ ସେବା ଯୋଗାଇ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାୟାଲିସିସ୍ କେନ୍ଦ୍ର ଲୋକାର୍ପଣ କରିଅଛନ୍ତି। ସାରା ରାଜ୍ୟରେ 5ଟି ଉପକ୍ରମରେ ଉପଜିଲ୍ଲା ସ୍ତରରେ 32ଟି ଡାୟାଲିସିସ୍ କେନ୍ଦ୍ର ଖୋଲାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଲେ ଯେ ସରକାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ ମାଗଣାରେ ଚିକିତ୍ସା ଦିଆଯିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବର୍ଷକୁ 4 କୋଟିରୁ ଅଧିକ ଲୋକଙ୍କୁ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଅଛି। ଏହାଦ୍ୱାରା ରୋଗ ହେଲେ ଲୋକମାନଙ୍କର ଅର୍ଥ ପାଇଁ ଚିନ୍ତା କରିବାର ସମସ୍ୟା ଦୂର ହୋଇପାରିଅଛି। କିଡନୀ ରୋଗର ଚିକିତ୍ସା ବହୁତ ବ୍ୟୟ ସାପେକ୍ଷ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଏସବୁ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଏଣିକି କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାୟାଲିସିସ୍ ସେବା ପାଇପାରିବେ। ସେ କହିଲେ ଯେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ 2018ରେ ମାଗଣା ଡାୟାଲିସିସ୍ ସେବା ସହାୟକ ଆରମ୍ଭ ହୋଇଥିଲା। ଏହି ସେବା ଯୋଗାଇ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଥିଲା। ପରବର୍ତ୍ତୀ ଖବରଟି ହେଲା, ଭାରତକୁ ଡବଲ ଝଟକା, ତୃତୀୟ ଟେଷ୍ଟରୁ ବି ଆଉଟ୍ ହେବେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା। ତେବେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା 5 ମ୍ୟାଚ୍ ଟେଷ୍ଟର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଡବଲ ଝଟକା ଲାଗିଅଛି। ଏହା ନିଶ୍ଚିତ ଯେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିବେ। ସିରିଜର ଶେଷ ତିନୋଟି ପରୀକ୍ଷା ପାଇଁ ବିସିସିଆଇ ଏପର୍ଯ୍ୟନ୍ତ ଭାରତୀୟ ଦଳ ଘୋଷଣା କରିନାହିଁ। ଗତ ତିନୋଟି ଟେଷ୍ଟ ପାଇଁ କାହାକୁ ଦଳରେ ଅନ୍ତର୍ଭୁକ୍ତ କରାଯିବା ଉଚିତ, ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ପାଇଁ ବହୁତ ଚିନ୍ତାର ବିଷୟ ହେବ। ଜାଡେଜା ଏବଂ କୋହଲିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଦୁର୍ବଳ ମଧ୍ୟ ହୋଇପାରେ। ପ୍ରଥମ ମ୍ୟାଚ୍ ହାରିଯିବା ପରେ ଭାରତ ସିରିଜରେ 0-1 ପଛରେ ପଡ଼ିଅଛି ଏବଂ ବର୍ତ୍ତମାନ କୋହଲି ଏବଂ ଜାଡେଜାଙ୍କ ଟିମ୍ରୁ ବାହାର ହେବାର ଖବର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।